ପବିତ୍ର ଏକ୍ସମାସ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାଲିଚନ୍ଦ୍ରପୁର ବଜାର ନିକଟ ସାହସପୁର ମହାବିଦ୍ୟାଳୟ ନିକଟରୁ ପୁରୁଷୋତ୍ତମପୁର ତାରିଣୀ ମନ୍ଦିର ପର୍ଯ୍ୟନ୍ତ ମିନି ମାରାଥନ ସିଆର୍ପିଏଫ୍ କର୍ମଚାରୀ ମାନସ ରଞ୍ଜନ ମହାନ୍ତିଙ୍କ ନେତୃତ୍ୱ ଓ ଓଡ଼ିଶା ଫିଜିକାଲ ଏକାଡେମୀ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନ ଦୌଡ଼ରେ 150ରୁ ଉର୍ଦ୍ଧ୍ୱ ଯୁବକ, ଯୁବତୀ ଓ ବୟସ୍କ ଲୋକମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ପ୍ରଭଞ୍ଜନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ବାଲିଚନ୍ଦ୍ରପୁର ଆଇଆଇସି ରମାକାନ୍ତ ମୁଦୁଲି, ସିନିୟର କୋଚ୍ ଗୋପୀନାଥ ସେଠୀ, ଆଇନଜୀବୀ ଆଲୋକ ଜେନା, ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ନାୟକ, ସରପଞ୍ଚ ଚିନ୍ମୟ ସାମନ୍ତରାୟ, ସମିତି ସଭ୍ୟ କୁଲମଣି ବାରିକ, ଅକ୍ଷୟ ମହାନ୍ତି, ଜାତୀୟ ଯୁବା ପ୍ରକଳ୍ପ ରାଜ୍ୟ ମୁଖ୍ୟ ମଧୁ ଭାଇ, ଅନନ୍ତ କିଶୋର ସାହୁ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗିତା ସ୍ମୃତିରଞ୍ଜନ କର, ସତ୍ୟରଞ୍ଜନ ସାହାଣୀ, କୁଲଦୀପ ସାହୁଙ୍କୁ ପୁରସ୍କୃତ କରିଥିଲେ। ଏହି ମାରାଥନ ଦୌଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତିବର୍ଷ ଏହି ଅଞ୍ଚଳର ଯୁବକ ଯୁବତୀମାନେ ଭାରତୀୟ ଯବାନରେ ଯୋଗ ଦେବେ। ଏଥିସହିତ ସମସ୍ତଙ୍କ ଶରୀର ସୁସ୍ଥ ରହିବ। ପ୍ରଥମ କରି ଏହି ଅଞ୍ଚଳରେ ଏଭଳି ମହନୀୟ କାର୍ଯ୍ୟ ପାଇଁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ହେଉଛି ଗୋପୀନାଥ ସେଠୀ। ମୁଁ ଇଏ ସେକ୍ରେଟାରୀ ଫାଇନାନ୍ସ ଡିପାର୍ଟମେଣ୍ଟ ଚାକିରି ରିଟାୟାର କରିକି ଆଉ 2002 ମସିହାରୁ ଏ ଖେଳ ବିଷୟରେ ମୋର 4000 ପିଲା ଚାକିରି ପାଇଲେଣି। ଏବେ ବି ଚାଲିଛି ସବୁ। ଏବେ ଗୁଡ଼ାଏ ସବ୍ ଇନ୍ସପେକ୍ଟର ପାଇଲେଣି। ପ୍ରତି ଥାନାରେ ମୋର ସବ୍ ଇନ୍ସପେକ୍ଟର ରହିଲେଣି ଆଉ ସବୁଆଡ଼େ ରହିଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବହୁତ ଜାଗାରେ CISF, army, BSF, CISF, Tibet border police, Delhi police ସବୁଥିରେ ପାଇଛନ୍ତି ଚାକିରି। ମୁଁ ଚାଲିଛି।
ଯବାନ କିନ୍ତୁ ତାପରେ ଗୋଟେ ମିନି ମାରାଥନ ଯୋଉ କରୁଛନ୍ତି, କଣ କୁହନ୍ତୁ?
ମୋର ମକସଦ କ'ଣ, ଏଇ ଇଲାକାରେ ଏ ଜିନିଷ ଫାର୍ଷ୍ଟ ଟାଇମ୍ ହଉ। ଆଉ ଏକାଡେମୀ କରିବାର ମେନ୍ ମକସଦ ହେଉଛି ଆମର ଏଥିରେ ଏକାଡେମୀରୁ ଯେମିତି ଫୌଜ ପାଇଁ ନେକ୍ସଟ ଜେନେରେସନ୍ ଯେମିତି ଶୁରୁ ହେବେ, ତିଆର ହେବେ, ମୁଁ ସେଇଥିପାଇଁ ମୋର ମେନ୍ ମକସଦ। ଆଉ ସମସ୍ତଙ୍କର ଯେଉଁ କୋରୋନା ଟାଇମ୍ରେ ଯେଉଁ କୋରୋନା ଯେମିତି ଆସୁଛି, ଯେଉଁ ପ୍ରୋବ୍ଲେମ୍ ଚାଲିଛି, ଦେହ ଭଲ ରହୁନି, ଇଏ ରହୁନି, ସେଥିପାଇଁ ମୁଁ ଚାହୁଁଛି ମେନ୍ ଲୋକମାନଙ୍କର ଦେହ ସୁରକ୍ଷିତ ରହୁ ଆଉ ବଡ଼ି ଫିଟନେସ୍ ରହୁ। ସେଇ ଏମ୍କୁ ନେଇ ଆମର ଏଇଟା ମେନ୍ ଏମ୍ ହେଉଛି ମିନି ମାରାଥନ। ଏବେ ଏଥିରେ 200ରୁ 150 ପିଲା ଆସିଥିଲେ ପ୍ରୋଗ୍ରାମରେ। ଏଇଟା ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ଓପନିଂ କରିଛୁ। ଏଇ ଜିନିଷଟାକୁ ଆମେ ପ୍ରତିବର୍ଷ 25 ତାରିଖରେ ଏଇଟାକୁ ଆମେ କଣ୍ଟିନ୍ୟୁ କରିବୁ। ମୁଁ ଏଇଟାକୁ ଆଜିଠାରୁ ଲକ୍ଷ୍ୟ ଏଇଟା ଯେ 25 ତାରିଖ ଯାଏଁ ଆମେ ଏଇଟାକୁ ଇଏ କରାଯିବ ବୋଲି।
ଦାସ, ଏଠି ଗୋଟେ ଅନୁଷ୍ଠାନ ଅଛି ଅଭିଯାନ, ମୁଁ ତାର ସମ୍ପାଦକ ଅଛି। କିନ୍ତୁ ଓଡ଼ିଶା ଫିଜିକାଲ ଏକାଡେମୀ ତରଫରୁ ଆଜି ଏଇ ଯେଉଁ ଗଣଦୌଡ଼ କରାଗଲା, ଆଉ ବିଶେଷ ଭାବରେ ଜେସସ୍ ଖ୍ରାଇଷ୍ଟଙ୍କ ଜନ୍ମଦିନରେ, ଏକ ଐତିହାସିକ ଚିନ୍ତାଧାରା। ଏଇ ଐତିହାସିକ ଚିନ୍ତାଧାରାର ଜନକ ଯିଏ ୟାକୁ ମନ ଭିତରୁ ଆସିଲା, ଆମ ଅଞ୍ଚଳର ଜଣେ ଗର୍ବ ଗୌରବ, ଯିଏକି ସିଆର୍ପିଏଫ୍ରେ ମାନସ ରଞ୍ଜନ ମହାନ୍ତି। ଏ କାର୍ଯ୍ୟକ୍ରମକୁ ସେ ଯୋଜନା କଲେ ଏଭଳି କରିବା ପାଇଁ, ଏଇଥିପାଇଁ ଯେ ସାରା ଓଡ଼ିଶାରେ କେହି ଜଣେ ବେକାରୀ ନ ରହୁ ଏଇଭଳି, ଆଉ ଫିଜିକାଲ ଫିଟନେସ୍ ରହୁ। ଯେମିତି ସ୍ୱାମୀ ବିବେକାନନ୍ଦ କହିଲେ, ମୁଁ ଗୀତା ପଢ଼ିବା ଅପେକ୍ଷା ଫୁଟବଲ ଖେଳିବା ପାଇଁ ବେଶୀ ପସନ୍ଦ କରିବି। ଠିକ୍ ସେଇଭଳି ଭାବରେ ଓଡ଼ିଶାର ଆଉ ବିଶେଷ ଗାଁ ଗହଳିର ଯୁବକ ଯୁବତୀମାନେ ଯେତେବେଳେ ଶାରୀରିକ ଭାବରେ ମଜବୁତ ରହିବେ, ମୋତେ ଲାଗୁଛି କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ରାଷ୍ଟ୍ରୀୟ ଚେତନା ରହିବ, ଦେଶକୁ ଭଲ ପାଇବା ରହିବ। ଆଉ ବିଶେଷ ଭାବରେ ଆମର ଯେଉଁ ସୋଲଜର ମାନେ, ଯେଉଁମାନେ ଯାଇକି ମାଇନସ୍ ଡିଗ୍ରୀରେ ରହିକି ଦେଶକୁ ସୁରକ୍ଷା ଦେଉଛନ୍ତି, ଆମ ଅଞ୍ଚଳ ଯୁବକ ଯୁବତୀମାନଙ୍କ ଭିତରେ ସେନାରେ ଭର୍ତ୍ତି ହେବା, ପୋଲିସରେ ଭର୍ତ୍ତି ହେବା, ଏୟାରଫୋର୍ସରେ ଭର୍ତ୍ତି ହେବା, ନାଭିରେ ଭର୍ତ୍ତି ହେବା, ଏଇଭଳି ଏକ ମାନସିକତା ବଢ଼ୁ। ଆଉ ଯେଉଁଥିରେ ମାନସ ରଞ୍ଜନ ମହାନ୍ତି ଏବଂ ତାଙ୍କ ସବୁ ସାଥୀମାନଙ୍କର ଗୋଟେ ଆଶା ରହିଛି ଯେ ପ୍ରତିବର୍ଷ 10, 20, 25 ପିଲା କିଭଳି ଭାବରେ ସଫଳ ଭାବରେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରନ୍ତି।